ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 27 ଏବଂ 28 ତାରିଖର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର 27 ଓ 28 ତାରିଖଟି କିପରି କଟିବ? ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ? ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ? କେଉଁ ଯୋଗର ନିର୍ମାଣ ହେବ? ତା ସହ ଗ୍ରହମାନଙ୍କର ଯେଉଁ ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ? ଆପଣଙ୍କ କାର୍ଯ୍ୟ କିପରି ରହିବ? ଆପଣଙ୍କ ଚାକିରି ଉପରେ କ'ଣ ପ୍ରଭାବ ପଡ଼ିବ? ବ୍ୟାପାର ସ୍ଥିତି କିପରି ରହିବ? ଦୋକାନ ବଜାର ଆପଣଙ୍କର ଚାଲିବ କି ନାହିଁ? ସବୁକିଛି ଆମେ ବିସ୍ତାର ପୂର୍ବକ ଭାବେ ଆଜି ଏହି ଭିଡ଼ିଓରେ ଜାଣିବା। ବାସ୍, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର, ବୈବାହିକ କ୍ଷେତ୍ର, କ୍ୟାରିୟର ବିଷୟରେ ସବୁକିଛି ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଆଜି ଆମେ ଜାଣିନେବା। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାର ଅଟେ। ଏବେ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଜାଣିବା। ପ୍ରଥମେ 27 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 27 ନଭେମ୍ବର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର ରହିବ। ମଘା ନକ୍ଷତ୍ର ମଧ୍ୟ ଏ ଦିନ ରହିବ। ଇନ୍ଦ୍ର ନାମକ ଯୋଗ ସକାଳ ପର୍ଯ୍ୟନ୍ତ ରହିବ, ତାପରେ ରତି ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ସିଂହ ରାଶିରେ ରହିବେ। ସିଂହ ପରି କହିବାକୁ ଗଲେ ସୂର୍ଯ୍ୟ ମଧ୍ୟ ସେ ମଙ୍ଗଳ ରାଶି, ବିଛା ରାଶି, ଅନୁରାଧା ନକ୍ଷତ୍ରରେ ମଧ୍ୟ ରହିବେ। ବାକି ଏ ଦିନର ଶୁଭ ସମୟ ସକାଳ 11 ଘଟିକା 48 ମିନିଟରୁ ଦିବା 12 ଘଟିକା 30 ମିନିଟ ପର୍ଯ୍ୟନ୍ତ ରହିବ। 28 ନଭେମ୍ବର ବିଷୟରେ ଯଦି କହିବା, ତ 28 ନଭେମ୍ବରର ଦିନ ନବମୀ ତିଥି ରହିବ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିବ। ତା ସହିତ କହିବାକୁ ଗଲେ ଚନ୍ଦ୍ରମା ଏ ଦିନ ସିଂହ ରାଶିରେ ରହିବେ, ସୂର୍ଯ୍ୟ ବୃଷ ରାଶି, ଅନୁରାଧା ନକ୍ଷତ୍ରରେ ରହିବେ। ଏହା ସହ ଏ ଦିନ ସର୍ବାରସିଦ୍ଧି ଯୋଗର ବି ନିର୍ମାଣ ହେବ। ଶୁଭ ସମୟ ସକାଳ 8 ଘଟିକା 48 ମିନିଟରୁ ଦିବା 1 ଘଟିକା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଯେହେତୁ ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତ ଚନ୍ଦ୍ରମାଙ୍କର ସ୍ଥିତି ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଚନ୍ଦ୍ରମା ଯେହେତୁ ମନର କାରକ, ତ ମନର କାରକ ଯେଉଁ ଭାଗରେ ବସିବେ, ଯେଉଁ ଗ୍ରହ ସହ ଯୁତି କରିବେ, ତ ସେ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିଥାଏ। ତା ସହିତ 27 ନଭେମ୍ବର ବିଷୟରେ ସର୍ବପ୍ରଥମେ ଆସନ୍ତୁ ଜାଣିବା କି 27 ନଭେମ୍ବର ଆପଣଙ୍କର କିପରି କଟିବ। ଏ ଦିନ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମୌସୁମୀ ବେମାରୀ କିଛି ଆପଣଙ୍କୁ ଦେଖା ଦେଇପାରେ। ଏହା ସହିତ ଯଦି କହିବା, ତ ସବୁ ଜିନିଷକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କ୍ୟାରିୟର ବା ରିଶ୍ତେଦାରୀରେ ମିଳିକରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆଜି କିଛି ଭାବିଚିନ୍ତି ନିଜର ପାଦ ଉଠାଇବାକୁ ପଡ଼ିବ, ନଚେତ୍ ଅସୁବିଧା ଆଜି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ଏହା ସହ ତେଣୁ ଧ୍ୟାନପୂର୍ବକ ଭାବେ ରୁହନ୍ତୁ। ବାକି ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ସ୍ଥିତି ଏପରି ରହିବ କି ଘରେ ଉଲ୍ଲାସର ମାହୋଲ ମଧ୍ୟ ରହିଯିବ, ଯାହା ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିଦେବ। ଏହା ସହ ପରିବାରରେ ଭାବନାତ୍ମକ ରୂପରେ ମଧ୍ୟ ଆଜି ଆପଣ ସକ୍ରିୟ ନଜର ଆସିବେ। କାମ କାର୍ଯ୍ୟ କ୍ଷେତ୍ରରେ ନିଜ ଉପରକୁ କୌଣସି ଦାୟିତ୍ୱ ମଧ୍ୟ ଆଜି ନେଇପାରନ୍ତି, କିନ୍ତୁ ଜିମ୍ମେଦାରୀ ବା ଦାୟିତ୍ୱକୁ ନେଇ ଆଜି ଆପଣ କୌଣସି ବି ରାଗ କରିବେ ନାହିଁ। ବିନା କୌଣସି କଥାରେ ଘର ପରିବାରରେ କାମକୁ ନେଇ ଆଜି ଆପଣ ଖୁସି ଭରା ମଧ୍ୟ ନଜର ଆସିବେ। ଏହା ସହିତ ଘରେ କୌଣସି ସମ୍ପର୍କୀୟ ବ୍ୟକ୍ତି ମଧ୍ୟ ଆସିପାରନ୍ତି। ତା ସହିତ ଯଦି କହିବା, ତ ସେ କାରଣ ପାଇଁ ଆପଣଙ୍କର କେଉଁଠି ନା କେଉଁଠି କାମ କରିବା ପାଇଁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଜୀବନସାଥୀଙ୍କ ସହ ବଣ୍ଡିଂ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଭଲ ସ୍ଥିତି ମଧ୍ୟ ବନୁଛି। ଏ ଦିନରେ କହିବାକୁ ଗଲେ ଯେଉଁମାନେ କାମ କାର୍ଯ୍ୟରେ ଅଛନ୍ତି, ଦୁକାନଦାରୀ କରିଛନ୍ତି, ସେମାନଙ୍କ ଆଖପାଖର ଉର୍ଜା ବହୁତ ଭଲ ମଧ୍ୟ ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ପଜିଟିଭ ଭରା ରହିବ। କଷ୍ଟମର ମଧ୍ୟ ଆପଣଙ୍କ ଦୋକାନକୁ ଆସିବେ। ଦୋକାନଦାରୀ କାର୍ଯ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କ କ୍ୟାରିୟରରେ ଆଜି ଆପଣ ଆପଣଙ୍କର ବୁଦ୍ଧିମାନିକୁ ମଧ୍ୟ କାର୍ଯ୍ୟ କରିବେ। ଏପରି କିଛି ଜିନିଷରେ ଆପଣଙ୍କର ରୁଚି ରହିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଭଲ ରହିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଆଜି ଆପଣ ଆପଣଙ୍କର ସିକ୍ସ ସେନ୍ସ ଦ୍ୱାରା ଜାଣିବେ କି ଆପଣଙ୍କୁ କେଉଁ କାର୍ଯ୍ୟ କରି ଆଜି ଅଧିକରୁ ଅଧିକ ଲାଭ ମଧ୍ୟ ମିଳିପାରିବ। ଏହା ସହ ଆଜି ପୁରା ଆପଣ କନଫିଡେନ୍ସ ଭରା ମଧ୍ୟ ନଜର ଆସିବେ। ଏହି ଦିନରେ ଯଦି କହିବା, ତ ଆପଣଙ୍କ ପାଇଁ ଦ୍ୱିପ୍ରହର ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ସମୟରେ ବହୁତ ଭଲ ସମୟ ରହିବ। କିଛି ବି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଏ ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ବାସ୍, ନିଜର ପ୍ରାଥମିକତାକୁ ଲକ୍ଷ୍ୟ କରନ୍ତୁ କି ଆପଣଙ୍କୁ କ'ଣ କରିବା ଦରକାର। ପ୍ରୟାସ କରିବେ ତ ସବୁ କ୍ଷେତ୍ରରେ ସଦୁପଯୋଗ ମଧ୍ୟ କରିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଶିକ୍ଷା ପ୍ରାପ୍ତିର ଆଜି ଭଲ ଦିନ ରହିବ।
ପ୍ରେମ ସମ୍ବନ୍ଧ ପାଇଁ ବି ଦିନ ଆପଣଙ୍କର ବେଷ୍ଟ ରହିବ। ସାଦିସୁଦା ଲୋକଙ୍କ ପାଇଁ ବି ଆଜିର ଦିନ ବହୁତ ଭଲ ରହିବ। ଜୀବନରେ ଯେଉଁ ଛୋଟମୋଟ ସମସ୍ୟା ଚାଲୁଥିଲା, ସେସବୁ ବି ଦୂର ହୋଇଯିବ। ପାର୍ଟନରଙ୍କ ସହ ଆଜି କହିବାକୁ ଗଲେ କିଛି ରୁଚି ଆପଣଙ୍କର ଦେଖାଦେବ ନାହିଁ। ବଣ୍ଡିଂ ଆପଣଙ୍କର ସେତେ ଭଲ ରହିବ ନାହିଁ। ବାସ୍, ଏ ଜିନିଷର ଧ୍ୟାନ ରଖନ୍ତୁ। ଜଣେ ଆଉ ଜଣଙ୍କ ସହ କଥା ହୋଇ ଜିନିଷର ମାମଲାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ସମ୍ପର୍କରେ ସୁଧାରତା ଆସିଯିବ। ଏବେ 28 ନଭେମ୍ବର ବିଷୟରେ ଆସନ୍ତୁ ଜାଣିବା। 28 ନଭେମ୍ବର ଆପଣଙ୍କର ବହୁତ ଭଲ ରହିବ। ଘର ପରିବାର ସହ ଆପଣ ଆପଣଙ୍କର ପୁରା ସମୟକୁ ମଧ୍ୟ କହିବାକୁ ଗଲେ ବିତାଇବେ, ଯେଉଁ କାରଣ ପାଇଁ ଆପଣଙ୍କ ମନରେ ଖୁସି ଭରା ମଧ୍ୟ ରହିବ। ନିଜ ସାଥୀଙ୍କ ସହ କୁଆଡ଼େ ବୁଲିବାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ନିଜର ଅସୁବିଧା ସବୁକୁ ବି ନିବାରଣ କରିବେ। ଲଭ୍ ଲାଇଫ୍ ପୁରା ରୋମାଣ୍ଟିକ୍ ଭରା ସାବ୍ୟସ୍ତ ହେବ। ଏହା ସହ ଯଦି ଆମେ କହିବା ତ ବୈବାହିକ ଜୀବନର ପୁରା ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ଯଦି ବିବାହର ପ୍ରୟାସ ଚାଲୁଛି, ତ ସେଥିରେ ବି ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଆପଣ ନିଜ ଲୋକଙ୍କ ସହ ସମୟ ମଧ୍ୟ ବିତାଇବେ। କିଛି ଛୋଟ ଛୋଟ ଦାୟିତ୍ୱ, ବଡ଼ ଦାୟିତ୍ୱ, ସେସବୁକୁ ନିଭେଇବାର ମୌକା ଆପଣଙ୍କୁ ମିଳିଯିବ। କିପରି ଏପରି କିଛି କାର୍ଯ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ପ୍ରସନ୍ନତା ହେବା ସହ ଘର ପରିବାର ଲୋକଙ୍କର ବି ମନ ପ୍ରସନ୍ନତା ଭର ମଧ୍ୟ ନଜର ଆସିବ। ଏହା ସହ କିଛି ଲୋକଙ୍କୁ ଆଜିର ଦିନେ କିଛି ସମାରୋହର ବା କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ବି ସ୍ଥିତି ବନୁଅଛି। ନିଜର ସମ୍ପର୍କୀୟଙ୍କ ସହ ଦେଖା ହେବାର ବି ଆଜି ଆପଣଙ୍କ ପାଇଁ ସ୍ଥିତି ବନୁଛି। ତ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ବ୍ୟସ୍ତ ଭରା ମଧ୍ୟ ସାବ୍ୟସ୍ତ ହେବେ। ଖାଦ୍ୟପେୟରେ ଟିକେ ଆଜି ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣଙ୍କୁ ଅଯଥାରେ ପରିଶାନି କିଛି ଦେଖାଦେଇପାରେ। ପେଟ ସମ୍ବନ୍ଧିତ କିଛି ଅସୁବିଧା ମଧ୍ୟ ଆପଣଙ୍କର ଦେଖାଦେବ, ତେଣୁ ସାବଧାନ ଓ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ବାକି ତ ସର୍ବାରସିଦ୍ଧି ଯୋଗ ଯେହେତୁ ବନୁଛି, ତ ଦିନ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ବିଜନେସ୍ ବା ଦୋକାନଦାରୀ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ଅନୁକୂଳ ରହିବ। ଏ ସମୟ ଆପଣଙ୍କ ପାଇଁ ଏପରି ରହିବ କି ଆପଣ ଆପଣଙ୍କ କାମ ଉପରେ ଯେତେ ଫୋକସ୍ କରିବେ ବା ଧ୍ୟାନ ରଖିବେ, ତ ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହୋଇଯିବ। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ କେବଳ ଫାଇଦା ହିଁ ଫାଇଦା ମିଳିଯିବ। ଏବେ ଉପାୟ ବିଷୟରେ ଆସନ୍ତୁ ଜାଣିବା। ଏ 2 ଦିନରେ କ'ଣ ଆପଣଙ୍କୁ ଉପାୟ କରିବା ଦରକାର? ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଗଛ ଅଛି ଆଉ ସେଥିରେ ଲାଲ ରଙ୍ଗର ଫୁଲ ଫୁଟୁଛି ବା ଲାଲ ରଙ୍ଗର କୌଣସି ପତ୍ର ରହିଛି, ତ ତାର ଦେଖାଶୁଣା କରନ୍ତୁ। ସେ ଗଛରେ ଜଳସିଞ୍ଚନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ଅସୁବିଧା ଆପଣଙ୍କର ଦୂର ହେବ। ଏହା ସହ ଘରୁ ଯଦି ଦୂରଯାତ୍ରା କରୁଛନ୍ତି, ତ ମଥାରେ ଚନ୍ଦନର ଟିପାକୁ ଅବଶ୍ୟ ଲଗାନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ଶୁଭ ଅଙ୍କ ହେଉଛି 6। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 27 ଓ 28ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।